3 ବର୍ଷର ପୁରୁଣା ମାମଲାରେ ତଦନ୍ତ ପାଇଁ ଓଡ଼ିଶା ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। 2016ର ଏକ ମାମଲାରେ ଭେଡେନ ଥାନା ପୋଲିସ ବିରୋଧରେ ଗଣଦୁଷ୍କର୍ମ ମାମଲା ରୁଜୁ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। 2016ରେ ଭେଡେନ ଥାନା ରୂପାପାଲି ଗାଁର 3 ଜଣ ମହିଳାଙ୍କୁ ଘରୁ ଉଠାଇ ନେବା ପରେ ପୋଲିସ ଉପସ୍ଥିତିରେ ସେମାନଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଖସି ଆସିଥିବା ବେଳେ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏନେ 2017 ମେ 3 ତାରିଖରେ ଗଣେଶ ମଲ୍ଲିକ ଲିଖିତ ଭାବେ ଥାନାରେ ଜଣାଇଥିଲେ। ତେବେ ପୋଲିସ ମାମଲା ରୁଜୁ ନ କରିବାରୁ ସେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଦିଆଯାଇଛି। ଭେଡେନ ଥାନାରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏଥିରେ ଭେଡେନ ଥାନାର ତତ୍କାଳୀନ ଆଇଆଇସି ଓ ଏସ୍ଆଇଙ୍କ ସହ ଅନ୍ୟ 8 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି।
ଭେଡ଼େନ ପରିଆ ଅଞ୍ଚଳରେ ସେପ୍ଟେମ୍ବର 2016 ବା ଆଜିକୁ 3 ବର୍ଷ ଗୋଟେ ମାସ ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା। ସେ କୌଣସି ପକେଟ ମାରୁ ନୁହେଁ ବା କୌଣସି କୁକୁଡ଼ା ଚୋରି ନୁହଁ ବା କୌଣସି ପ୍ରକାର ଗୋଟିଏ ସାଧାରଣ ଅପରାଧ ନୁହଁ। ସେ ଅପରାଧ ଥିଲା ଯେ ତାଙ୍କୁ କିଡ଼ନାପ୍ କରିନେବା, ତାଙ୍କୁ ଧର୍ଷଣ କରିବା, ତାଙ୍କୁ ଗଣଧର୍ଷଣ କରିବା, ଏପରି ସଙ୍ଗୀନ ଅପରାଧ। ଏବଂ ଯଦି ଆମେ ଏତଲାକୁ ଦେଖିବା, ଅପରାଧ ଏଠି ଘଟିଛି ପୋଲିସ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ବରିଷ୍ଠ ଅଫିସରଙ୍କ ଉପସ୍ଥିତିରେ। ଏବଂ ଏଠି କିଛି ସବର୍ଣ୍ଣ ଲୋକ ଯେଉଁପରି ଭାବେ ଗୋଟିଏ ଅସବର୍ଣ୍ଣର ବସ୍ତିକୁ ପହଞ୍ଚି ଏବଂ ଗୋଟିଏ ମବରେ ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ପହଞ୍ଚିଲେ ଏବଂ ପୋଲିସ ସୁରକ୍ଷା କ'ଣ ଦେବ, ପୋଲିସ ସାକ୍ଷୀ ରହିଲା, ଆସାମୀମାନଙ୍କ ବା ଅଭିଯୁକ୍ତ ପାଇଁ ଗୋଟେ ସାକ୍ଷୀ ରହିଲା ଏବଂ ସେଠି ଗୋଟେ ବିଭତ୍ସ ଘଟଣା ହେଲା, ଦୁଷ୍କର୍ମଠୁ ମଧ୍ୟ ଆହୁରି ଗଣଦୁଷ୍କର୍ମ ପରିକା ହେଲା। ଯଦି ଏଇପରି ଗୋଟେ ଲଜ୍ଜାଜନକ ଘଟଣା ଆପଣଙ୍କ ଟିଭି ମାଧ୍ୟମରେ ଆଜି ଆସିଲା, ଇଏ କଥା କେତେ ଦୂର ଯେ ଆମେ ସ୍ୱାଧୀନ ପାଇଛୁ, ପୋଲିସ ଏପରି ଗୋଟେ ଖବରକୁ କେମିତି ମାନେ ଅଣଦେଖା କଲା ମୁଁ ଜାଣିପାରୁନି। ଯେଉଁଠି ରକ୍ଷକ ଭକ୍ଷକ ହେଉଛି, ତାହେଲେ ମକଦ୍ଦମା ହେବ କେଉଁଠି? ଯେଉଁ ପଦାଧିକାରୀମାନେ, ପୋଲିସ ପଦାଧିକାରୀମାନେ ବା ଥାନା ଅଧିକାରୀମାନେ ବା ସେମାନେ ଯେଉଁମାନଙ୍କ ଅଫିସ୍ ଅଛି, ସେମାନଙ୍କୁ ତୁରନ୍ତ ବହିଷ୍କାର, ନିଲମ୍ବନ ନୁହଁ, ନିଲମ୍ବନ ତ ପୁରସ୍କାର ବୋଲି କହୁଛନ୍ତି ସରକାରୀ କର୍ମଚାରୀମାନେ। ପଦକ୍ଷେପଟା ଏପରି ଗୋଟେ ହେବା ଦରକାର ଯାହାକି ପୋଲିସ ବର୍ଗ ବା ସବୁ ପୋଲିସମାନଙ୍କ ପାଇଁ ଗୋଟେ ଉଦାହରଣ ହେବ।